ଶୁଭାରମ୍ଭ ହେଲା ବାଲିଆସ୍ଥିତ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଦର୍ଶନ ସମାରୋହ ଉତ୍ସବ। ବାଲେଶ୍ୱର ସହର ସନ୍ନିକଟ ତଥା ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆ ଗ୍ରାମସ୍ଥିତ ଚତୁର୍ଦ୍ଧା ମୂର୍ତ୍ତି ସ୍ୱୟଂ ବଳଭଦ୍ର, ମାତା ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ 1999 ମସିହାଠାରୁ ଅଦ୍ୟାବଧି ଦୀର୍ଘ 25 ବର୍ଷ ଧରି ଗ୍ରାମର ଘନଶ୍ୟାମ ବାରିକଙ୍କ ତତ୍ତ୍ୱାବଧାନରେ ନିଜ ଘରବାଡ଼ି ସ୍ଥିତ ଏକ ଛୋଟିଆ ମନ୍ଦିରରେ ମହାପ୍ରଭୁ ସେବା ପାଇ ଆସୁଛନ୍ତି। ମହାପ୍ରଭୁଙ୍କ ସ୍ୱପ୍ନାଦେଶ, ଶ୍ରୀ ବାରିକଙ୍କ ବହୁଦିନର ଆଶା ଓ 7000ରୁ ଅଧିକ ବସବାସ କରୁଥିବା ଗ୍ରାମବାସୀଙ୍କର ଅକୁଣ୍ଠ ଚିତ୍ତ ଅବଦାନ, ବହୁ ମାନ୍ୟଗଣ୍ୟ ବାଦାନ ବ୍ୟକ୍ତିଙ୍କ ଦାନ ଅର୍ଥରେ ମହାପ୍ରଭୁଙ୍କର 32 ବେଶ 4 ଦିନ ଧରି ଅର୍ଥାତ୍ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବର ସହକାରେ ପାଳିତ ହେଉଛି। ପ୍ରତ୍ୟେକ ଦିନ ହୋମ ଯଜ୍ଞ ତଥା ସନ୍ଧ୍ୟା ଆଳତୀ, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଶେଷ ତଥା ଅନ୍ତିମ ଦିବସ 22 ତାରିଖ ଦିନ ସହସ୍ରାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଛି। ଏହି ଅବସରରେ ପ୍ରଥମ ତଥା ଶୁଭାରମ୍ଭ ଦିବସରେ ବରିଷ୍ଠ ଆଇନଜୀବୀ ଦେବୀ ପ୍ରସାଦ ମହାପାତ୍ରଙ୍କ କରକମଳରେ ମହାପ୍ରଭୁଙ୍କ 32 ବେଶର ଶୁଭ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ନିତାଇ ଚରଣ ନାୟକ, ସୁକୁମାର ଦାସ, ଘନଶ୍ୟାମ ବାରିକ, ଅଜିତ କୁମାର ବେହେରା, ଗୌରାଙ୍ଗ ବେହେରା, ଗୌତମ ବାରିକ, ଚିତ୍ତରଞ୍ଜନ ମଣ୍ଡଳ, ପୂର୍ଣ୍ଣଚନ୍ଦ୍ର ଦାସ, ମନ୍ମଥ କୁମାର ଘଡ଼ାଇ, ଦିଲ୍ଲୀପ କୁମାର ମହାନ୍ତି, କୈଳାସ ଚନ୍ଦ୍ର ଦାସ, ରବୀନ୍ଦ୍ର କୁମାର ବାରିକ, ପ୍ରଣବ କୁମାର, ଚନ୍ଦ୍ରଶେଖର ଦେ, ପ୍ରଦୀପ କୁମାର ନାୟକ, ସଞ୍ଜୟ ଭୂୟାଁ, ଦେବବ୍ରତ ନନ୍ଦ, ଲକ୍ଷ୍ମୀ ଥାପ, ରଜନୀ ବ୍ରହ୍ମଙ୍କ ସମେତ ବହୁ କର୍ମକର୍ତ୍ତା, ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଛନ୍ତି।
ଆକ୍ଚୁଆଲି ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ କରୁଣା ଆଉ ଦୟା ଯେ ମୁଁ ଜଣେ ସାଧାରଣ ଲୋକ ଆଜି ତାଙ୍କର ଏ ସେବା କରିବାର ସୁଯୋଗ ପାଇଛି। ମୁଁ ନିଜକୁ ପରମ ସୌଭାଗ୍ୟଶାଳୀ, ଭାଗ୍ୟବାନ ମନେ କରୁଛି। ଆଉ ଏ ଜଗନ୍ନାଥ ମନ୍ଦିର, ମୁଁ ଏ ଜଗନ୍ନାଥ ମନ୍ଦିର ବିଷୟରେ ଛୁଆବେଳୁ ଶୁଣିଛି, ବହୁତ ପୁରାତନ ଜଗନ୍ନାଥ ମନ୍ଦିର। ଯାହା ହଉ, ତାର ଆୟୋଜକମାନେ ମୋତେ ଏ ସୁଯୋଗ ଦେଇଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ଯେତିକି ମୁଁ ପାଇଛି ସେତିକି ମୋର ଭାଗ୍ୟର କଥା। ଆଉ ଏତିକି ଆୟୋଜକ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଖୁବ୍ ଭଲ ଭାବରେ ସେମାନେ 32 ବେଶକୁ ଆୟୋଜନ କରିଛନ୍ତି, ସ୍ଥାପନା କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଏଇଟା ହେଉଛି ଆମର ଯେଉଁ ଭାଇ ଘନଶ୍ୟାମ ବାରିକ, ତାଙ୍କ ପ୍ରଚେଷ୍ଟାରେ 1999 ମସିହାରେ ଆରମ୍ଭ ହୋଇଥିଲା। ତ ତାଙ୍କ ପ୍ରଚେଷ୍ଟାରେ ଚାଲିଛି। ମୁଁ ଏଠିକାର ଛେରାପହରା କରେ। ମୁଁ ରାଜା ମଧ୍ୟ ଏ ପ୍ରଭୁଙ୍କର। ଆଉ ପ୍ରଭୁଙ୍କୁ ଛେରାପହରା କଲାବେଳେ ସରପଞ୍ଚ ମଧ୍ୟ ହେଇଛି, ତାଙ୍କ ପୂର୍ବରୁ ସରପଞ୍ଚ ହେଇଛି। ଭଲରେ କରୁଛି। ଏଇଟା ଆମର 25 ବର୍ଷ ପୂର୍ତ୍ତି ଏଇଟା, ସେଥିପାଇଁ ଆମର 32 ବର୍ଷ ହେଉଛି। ସମସ୍ତ ପ୍ରଚେଷ୍ଟାରେ ଚାଲିଛି। 19, 20, 21, 22, 4 ଦିନ ଆମର ଚାଲିବ। 22 ତାରିଖ ଆମର ପ୍ରସାଦ ସେବନ ଅଛି। ସବୁ ହୋମ ଯଜ୍ଞ ହେବ। ପ୍ରତ୍ୟେକ ତାଙ୍କ ନୀତିକାନ୍ତି ଅନୁସାରେ ପୂଜା ପର୍ବ ହେବ। ଯେମିତି ଆମର 32 ବର୍ଷ ପୂଜା ହୁଏ, ରଥ ଆମର ପୁରୀରେ ଯେକୌଣସି ଯେମିତି ହୁଏ, ସେଇଭଳିଆ ଆମର ଚାଲିବ, 4 ଦିନ ଚାଲିବ।
ମୋ ନାମ ଘନଶ୍ୟାମ ବାରିକ। ଆଉ ମନ୍ଦିର 1999 ମସିହାରେ ହେଇଛି। ଆଉ ଇଏ ଝିଅକୁ ସ୍ୱପ୍ନ ନେଇଥିଲି। ତାପରେ ମୁଁ ଦିନେ ଏରକ ରାତିରେ ବସିଥିଲି, ସ୍ୱପ୍ନ ସେ ମୋତେ ସ୍ୱପ୍ନ। ତାପରେ ମୁଁ ଗାଁରେ ଡାକିଲି, ଗାଁ ଭାଇମାନେ ମୋତେ ସହଯୋଗ କରିକି ଏଇଟା ଫାଷ୍ଟ। ତାପରେ ମୁଁ ଏଇଟା ବାଧ୍ୟ ଦେବି ଗାଁ ବାଲାଙ୍କୁ, ସେଇଥିପାଇଁ ମୁଁ ଏଇଟା କରିକି ଗାଁ ବାଲାଙ୍କୁ।
ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ।